ପୁଣି ଗୋଟେ ପରମ୍ପରାର କଥା, କେମିତି ସିନେମାକୁ ଦେଖୁଛନ୍ତି, ଆପଣଙ୍କ ଚରିତ୍ର କଣ ଅଛି?
ନିଶ୍ଚିତ ଭାବରେ କହିବି ଯେ କାଙ୍ଗୁଲା ଗୋଟେ ବଢ଼ିଆ ଟପିକଟେ, ଆମ ଓଡ଼ିଶାର କଥା ଏବଂ ଦଣ୍ଡ ନାଚର ଉତ୍ପତ୍ତିର କଥା। ତେଣୁ ଆମ ଭିତରେ ଯେଉଁ ପୂର୍ବର କଥା ଥିଲା ଯେ ଆମ ଭିତରେ ଓଡ଼ିଶାରେ କାହାଣୀ ନେଇ ଆମେ ବାହାରୁ କାହାଣୀ ଆଣୁଛୁ, କିନ୍ତୁ ମୁଖ୍ୟ କଥା ହେଲା ଏବେକା ଧାରାରେ ଆମମାନେ ଯେଉଁ ପ୍ରକାରର ଅବିକା ସବୁ ଆମ ଭିତର ଯେଉଁ କାହାଣୀ ସବୁ ଅଛି, ଆମ ଭିତର ଯେଉଁ ପରମ୍ପରା ଅଛି, ତାକୁ କିପରି ଭାବରେ ସିନେମାରେ ଦେଖେଇବା, ଲୋକଙ୍କ ପାଖରେ ପହଞ୍ଚେଇବା, ଏଇଟା ହେଉଛି ଆମର ସବୁବେଳେ ଚେଷ୍ଟା ଚାଲିଛି। ତେଣୁ ସେ ଚେଷ୍ଟାରେ ନିଶ୍ଚିତ ଭାବରେ ମୁଁ କହିବି ଆମେମାନେ ସଫଳ ହେବୁ। ଏ ସିନେମାଟି ଆର ପ୍ରଥମରୁ ଗୀତ ଗୁଡ଼ାକ ସମସ୍ତେ ଦର୍ଶକମାନଙ୍କ ମନକୁ ଛୁଇଁଛି ଏବଂ ଆର ଯେଉଁ ପୁରା ସିନ୍ ଗୁଡ଼ାକ ଯାହା ଯାହା ଅଛି, ତାର ଡେଫିନେଟଲି ମୁଁ କହିବି ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ। ୟାର ଯେପରି ଭାବରେ କୋରିଓଗ୍ରାଫି ହେଇଛି, ଟୋଟାଲ ସିନେମାର ଯେମିତି ଭାବରେ କାଷ୍ଟ ଆଣ୍ଡ କ୍ରିଉ, ଗୀତ, ଡାଇରେକ୍ସନ୍ ସବୁ ଗୁଡ଼ା ହେଉଛି ବହୁତ ବଢ଼ିଆ ଭାବରେ ହେଇଛି ଏବଂ ଲୋକେସନ୍ ମଧ୍ୟ ବହୁତ ବିଫିଟିଂ ଲୋକେସନ୍ ହେଇଛି।
ଆଉ ଆପଣଙ୍କ ଚରିତ୍ର କେତେ ଗୁରୁତ୍ୱପୂର୍ଣ୍ଣ ଅଛି?
ମୋ ଚରିତ୍ର ଜଣେ ଭାରି ଭଦ୍ର ମଣିଷଟିଏ ଏବଂ ସିନେମା ଦେଖିଲେ ଏଣ୍ଡ ବେଳୁ ଜଣାପଡ଼ିବ ଯେ ଏ ଚରିତ୍ରର ମହତ୍ତ୍ୱ ହେଉଛି କ'ଣ। କିନ୍ତୁ ଗୋଟେ ଲମ୍ବା ଚରିତ୍ର ଏବଂ ଖାଲି ଏତିକି କହିବି ଯେ ସମ୍ବିତର ହେଉଛି ବଡ଼ ଭାଇ, ଯିଏକି ତାକୁ କଣ କରିଛି, ତା ପାଇଁ ରୋଷେଇ କରେ, ତାକୁ ଖାଇବା ପିଇବାକୁ ଦିଏ, ଇଏ ବଦମାସି କରେ। କିନ୍ତୁ ଇଏ ଗୋଟେ ହେଉଛି ପୁରା ଯେଉଁ ଡିସିପ୍ଲିନ୍ ଲୋକଟିଏ। ଇଏ ହେଉଛି ବେସିକାଲି ହେଉଛି ଡିସିପ୍ଲିନ୍, ଦଣ୍ଡୁଆ ନାଚର ଯେଉଁ ମଣିଷ ଦଣ୍ଡକୁ ଭଲ ପାଏ, ମାଆଙ୍କୁ ଭଲ ପାଏ, ସେମିତି ଟାଇପ୍।